ମୁଁ ଯେମିତି ଭଲ ପାଉଛି, ଆପଣମାନେ ସମସ୍ତେ ସେମିତି ଦେଶକୁ ଭଲ ପାଆନ୍ତୁ, ମାତୃଭୂମିକୁ ଭଲ ପାଆନ୍ତୁ। ଆପଣମାନେ ସମସ୍ତେ ଦାନ କରୁଛନ୍ତି, ଏମିତିକି ଅର୍ଥ ଦାନ କରୁଛନ୍ତି, ଚକ୍ଷୁ ଦାନ କରୁଛନ୍ତି, କନ୍ୟାଦାନ କରୁଛନ୍ତି। ଆଜ୍ଞା ହଁ, ଏସବୁ ଦାନ ତ କରୁଛନ୍ତି ନିଶ୍ଚିତ। ତା ସାଙ୍ଗରେ ଆସନ୍ତୁ ଆଉ ଗୋଟିଏ ଦାନ କରିବା, ତାହା ହେଉଛି ତ୍ରିରଙ୍ଗା ଦାନ। ସମସ୍ତଙ୍କୁ ଗୋଟିଏ ଗୋଟିଏ ତ୍ରିରଙ୍ଗା ଦାନ କରିବା ଏବଂ ନିଜ ଘରେ ନିଜେ ତ୍ରିରଙ୍ଗା ଉଡ଼େଇବା। ଏଇଟା ଆମର ନୂଆ ନୁହେଁ, ମୁଁ 25 ବର୍ଷ ହେଲା ଆସୁଛି। ଏମିତି ପ୍ରତ୍ୟେକ 14 ଏବଂ 15 ଏ 2 ଦିନ ସଜେଇ ହେଉଛୁ, କିଛି ତିରଙ୍ଗା ଲୋକମାନଙ୍କୁ ବାଣ୍ଟୁଛୁ। ମୋର ଜଣେ ପ୍ରହ୍ଲାଦ ଭାଇ ବୋଲିକି ଜଣେ ଅଛନ୍ତି, ଯାହାଙ୍କୁ ସମସ୍ତେ ଏଠି ବନ୍ଦେ ମାତରମ୍ ବୋଲି ଜାଣନ୍ତି। ତାଙ୍କରି ପ୍ରେରଣା, ତାଙ୍କରି ଇଏକୁ ଅନୁକରଣ କରି ମୁଁ ଆଜି ଏଇ ଦେଶ ପ୍ରତି ଭଲ ପାଇବା, ମାତୃଭୂମି ପ୍ରତି ଭଲ ପାଇବା ମୋ ଭିତରେ ସୃଷ୍ଟି ହେଇଛି। ଆଉ ସେଇଥିପାଇଁ ମୁଁ 25 ବର୍ଷ ହେଲା ଆସୁଛି ଏବଂ ଏଇ 25 ବର୍ଷ ଭିତରେ ବି ମୋର ଦୁଇଟି ଝିଅ, ମୋ ପରିବାର, ମୁଁ ସମସ୍ତଙ୍କୁ ଏଠିକି ଘିନିକି ଆସେ। ଆଉ ସମସ୍ତଙ୍କ ମନ ଭିତରେ ଗୋଟେ ତିଆରି କରିବା ପାଇଁ ଚାହେଁ ଯେ ସମସ୍ତେ, ମୁଁ ଯେମିତି ଭଲ ପାଉଛି, ଆପଣମାନେ ସମସ୍ତେ ସେମିତି ଦେଶକୁ ଭଲ ପାଆନ୍ତୁ, ମାତୃଭୂମିକୁ ଭଲ ପାଆନ୍ତୁ। ଆଉ ଆମର ଏଥର ବି ଗୋଟେ ରଖିଥିଲୁ ନିର୍ଦ୍ଦିଷ୍ଟ ନାରା, ଯାହାକି ଆପଣମାନେ ସମସ୍ତେ ଦାନ କରୁଛନ୍ତି, ଏମିତିକି ଅର୍ଥ ଦାନ କରୁଛନ୍ତି, ଚକ୍ଷୁ ଦାନ କରୁଛନ୍ତି, କନ୍ୟାଦାନ କରୁଛନ୍ତି। ଆଜ୍ଞା ହଁ, ଏସବୁ ଦାନ ତ କରୁଛନ୍ତି ନିଶ୍ଚିତ। ତା ସାଙ୍ଗରେ ଆସନ୍ତୁ ଆଉ ଗୋଟିଏ ଦାନ କରିବା, ତାହା ହେଉଛି ତ୍ରିରଙ୍ଗା ଦାନ। ସମସ୍ତଙ୍କୁ ଗୋଟିଏ ଗୋଟିଏ ତ୍ରିରଙ୍ଗା ଦାନ କରିବା ଏବଂ ନିଜ ଘରେ ନିଜେ ତ୍ରିରଙ୍ଗା ଉଡ଼େଇବା। ଆଜ୍ଞା, ସେମାନେ ଯେଉଁ ଦେଇଥିଲେ ଆମ ଦେଶ ପ୍ରତି, ସେମାନେ ଯଦି ବଳିଦାନ ନ ଦେଇଥାନ୍ତେ ତାହେଲେ ଆଜି ଆମେ ନିଶ୍ଚିତ। ସେମାନେ ସେମାନଙ୍କର ରକ୍ତକୁ ନିଗାଡ଼ି ଆମକୁ ସେ ସ୍ୱାଧୀନତା ଦେଇଛନ୍ତି, ଯାହାକି ଆମେ ସେଇମାନଙ୍କ ପାଇଁ ଆଜି ଆମେ ଗର୍ବିତ। ଆଉ ସେଇମାନଙ୍କୁ ମନେ ପକାଇବା ପାଇଁ ବି ନିହାତି ଏଇ ସ୍ୱାଧୀନତା ଦିବସଟାକୁ ଧୁମଧାମରେ ପାଳନ କରିବା ନିହାତି ଆବଶ୍ୟକ।
ଦେଖନ୍ତୁ, ସ୍ୱାଧୀନତା ବିଷୟରେ ତ ବହୁତ କିଛି ଅଛି ହେଲା, ତ ଆମେ ସେମିତି କିଛି ବି ନିଜେ ବି ଅନୁଭବ କରିନେ। ମାନେ ଆମ ବୀର ପୁରୁଷମାନେ ଆମକୁ ନିହାତି ସ୍ୱାଧୀନ ଦେଇଛନ୍ତି। ଯଦି ସିଏ ନ ଦେଇଥାନ୍ତେ ତାହେଲେ ଆମେ ଏତେ ପର୍ଯ୍ୟନ୍ତ ପରାଧୀନ ହିଁ ରହିଥାନ୍ତେ। ତାଙ୍କ ବଳିଦାନ ପାଇଁ ହିଁ ଆମେ ସ୍ୱାଧୀନ। ତ ତାଙ୍କୁ ବର୍ଷରେ ଥରେ ତ ନିହାତି ମାନେ ମନେ ରଖିବା ଦରକାର। ସମସ୍ତେ ଭୁଲି ଯାଉଛନ୍ତି, ଆଉ ଦେଖିକି ଭାରି ମାନେ ମନକୁ ଭାରି ଦୁଃଖ ଲାଗୁଛି। ତ ସମସ୍ତେ ଭୁଲି ଯାଉଛନ୍ତି ତାଙ୍କ, ମାନେ ସେ ନିଜକୁ ସମର୍ପଣ କରିଦେଇଛନ୍ତି ମାନେ ଦେଶ ପାଇଁ, ତାଙ୍କୁ ତ ସମସ୍ତେ ଭୁଲି ଯାଉଛନ୍ତି। ସେଥିପାଇଁ ଆମେ
ବାର୍ତ୍ତା କ'ଣ ଦେବେ ସୋସାଇଟି?
ସୋସାଇଟିକୁ ବାର୍ତ୍ତା ଏଇ ଦେବି ଯେ ଆପଣ ସମସ୍ତେ ନିହାତି ବର୍ଷରେ 2 ଥର ନିହାତି ଆପଣ ମାନେ ତିରଙ୍ଗାକୁ ନିହାତି ମାନେ ସମ୍ମାନ ଦେବା ଦରକାର। ଆଉ ଯିଏ ବୀରପୁତ୍ରମାନେ ଆମ ପାଇଁ ନିଜ ଜୀବନ ବଳିଦାନ ଦେଇଛନ୍ତି, ତାଙ୍କୁ ତ ନିହାତି ମନେ ପକାଇବା ଦରକାର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ, ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।